ତ ଆଳୁ ଭଲ ଭାବରେ ଧୋଇ ନେଇଛି, ଆଳୁ ରଖିଛି ଏଠି କାଟିକି, ଅଦା ରସୁଣ ପେଷ୍ଟ ରଖିଛି, ବେସନ ରଖିଛି, କର୍ଣ୍ଣଫ୍ଲାୱାର ରଖିଛି, ଲୁଣ ରଖିଛି ଆଉ ଭୁର୍ସୁଙ୍ଗା ପତ୍ର ରହିଛି। ତ ଚାଲନ୍ତୁ ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏପଟରେ ଆମର କରେଇରେ ତେଲ ଗରମ କରିନେବା। ତ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବେସନ, କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ ଆଉ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ତ ଭଲ ଭାବରେ ଫେଣ୍ଟି ନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ତ ଛାଡ଼ିଦେବା। ଯେତେ ତେଲ ଗରମ ହେବ ସେତେ ପକୁଡ଼ି ଭଲ ହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଥିରେ ଖାଲି ନଖ ପାଣି ଦେବା, ବେଶୀ ଦେବେନି, ନଖ ପାଣି ଦେଇ ଖାଲି ଗୋଳେଇ ଦେବେ। ବାସ୍ନା, ଅଦା ରସୁଣ ପେଷ୍ଟ ପଡ଼ିଛି ତ ବାସ୍ନା ଭଲ ଭାବରେ ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି, ଆମେ ଦେଇଦେବା। ଏବେ ଛାଣିବା ଆରମ୍ଭ କରିବା। ଆଉ ଟିକେ ତେଲ ଗରମ ହେଇଥିଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ଆମେ ଛାଣିଦେବା ଭଲ ଭାବରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପକୁଡ଼ି କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ବନାନ୍ତୁ ଏଇ ପ୍ରଣାଳୀରେ, ଆପଣମାନଙ୍କୁ ପକୁଡ଼ି ବହୁତ ଭଲ ଲାଗିବ। ଆଉ ବର୍ଷା ପାଗରେ ତ ପକୁଡ଼ି ଖାଇବା ମଜା ଅଲଗା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ସମସ୍ତେ ବସି ଖାଇବୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବର୍ଷା ବି ଢାଳୁଛି, ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ବର୍ଷା କେମିତି ଢାଳୁଛି। ତ ଦେଖନ୍ତୁ ବର୍ତ୍ତମାନ ବର୍ଷା ପୁରା ଢାଳୁଛି, ଗଜ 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 କରିକି ଢାଳୁଛି। ଆଉ ଆମେ ବର୍ତ୍ତମାନ ପକୁଡ଼ି ଛାଙ୍କିବାରେ ବ୍ୟସ୍ତ ଅଛୁ। ତ ପକୁଡ଼ି ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ମନ ଚକ ଚକ ହେଲାଣି ଖାଇବା ପାଇଁ। ଗୁଡି ତ ପୁରା ବ୍ୟସ୍ତ ହେଲାଣି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ପକୁଡ଼ି ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ଲାଲ ହେବ, ଆଉ ଟିକେ କଡ଼କଡ଼ିଆ ହେବ। ତ କଡ଼କଡ଼ିଆ ଖାଇବା ପାଇଁ ବହୁତ ଭଲ ଲାଗିବ, ନରମ ହେଲେ ଭଲ ଲାଗିବନି। ପକୋଡ଼ାରେ କଡ଼କଡ଼ିଆ ହେଲେ ଭଲ ଲାଗିବ। ପକୁଡ଼ିଟେ କଡ଼କଡ଼ି ଖାଇବା ଭଲ, କଡ଼କଡ଼ି ହେଲେ ଟାଣ ହେଲେ ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୁଡି ବସିଛି ଖାଇବା ପାଇଁ। ଗୁଡୁ ଏଠି ଆମର ହେଉଛି ମୋବାଇଲ ଦେଖୁଛି, ମାମା ତାର ଏଠି ବସିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଡେରି ନ କରିକି ଆମେ ସମସ୍ତେ ପକୁଡ଼ି ଖାଇବା। ତ ବର୍ତ୍ତମାନ ଆମର ପକୁଡ଼ି ରେଡ଼ି ହେଇଗଲାଣି ଆଉ ଅସମ୍ଭାଳ ଖାଇବା ପାଇଁ। ଗୁଡି ପୁରା ଛାନିଆ ହେଇଗଲାଣି ଖାଇବା ପାଇଁ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଛାଙ୍କି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୁଡ଼ି। ବର୍ତ୍ତମାନ ଆମେ ଛାଙ୍କି ନେବା। ତ ବର୍ଷା ଛାଡ଼ିଗଲେ ଆଉ ଖାଇ ତ ଭଲ ଲାଗିବନି। ମା ଥାଉ ରହ, ହାତ କାଢ଼ ମା, ଗରମ ପୁରା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସବୁ ଆଳୁ ଦିଅର ଆମର ବେସନ ଆଉ ଲାଗିକି ରହିଛି। ସବୁବେଳେ ଧ୍ୟାନ କରିବେ ଯେମିତି ତେଲଟା ଯେତେ ଗରମ ହେବ ପକୁଡ଼ି ସେତେ ଆଳୁ ଦିହରେ ଲାଗି ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ତେଲ ଯଦି ଟିକେ ନରମ ରହିବ ଭଲ ଲାଗିବନି। ତେଲ ସବୁବେଳେ ଟିକେ ହାର୍ଡ଼ କରୁଥିବେ, ତେଲଟା ଟିକେ ଭଲ ଭାବରେ ଗରମ କରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇନେବା। ଚାଲ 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 ଚାଲ, ଖାଇନେବା ଖାଇନେବା।
ସରିଯିବ ସରିଯିବ, ଖାଇଦେବା ଖାଇଦେବା। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଗୁଡି ବର୍ତ୍ତମାନ ଏଠି ଖାଉଛି, ଗୁଡୁ ଏଠି ବର୍ତ୍ତମାନ ମୋବାଇଲ ଦେଖୁଛି, ଖାଉଛି, ମାମା ବି ଖାଉଛି, ତାଙ୍କ ସାଙ୍ଗରେ ମୁଁ ବି ଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ହାତଟା ଦେଖିପାରୁଥିବେ। ଆଉ ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ମୁଁ ଟିକେ ଟାଟା କରିଦେ, ଟାଟା କରିଦେ।